କେରଳ ଏର୍ଣ୍ଣାକୁଲମରେ ଆତଙ୍କବାଦୀ ଆକ୍ରମଣ ସନ୍ଦେହ। ଏକାଧିକ ସ୍ଥାନରେ ବଡ଼ ଧରଣର ବିସ୍ଫୋରଣ। ଜଣେ ମୃତ, 20ରୁ 25 ଗୁରୁତର ଆହତ। ଘଟଣାସ୍ଥଳରେ ବୋମା ନିରୋଧକ ଟିମ୍। ଥମିବନି, ଆହୁରି ବଢ଼ିବ ଇସ୍ରାଏଲ ହମାସ ଯୁଦ୍ଧ। ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଚେତାବନୀ। ଗ୍ରାଉଣ୍ଡ ଅପରେସନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ତୟାର ଇସ୍ରାଏଲ। ବୋମା ବିସ୍ଫୋରଣ ସହ ପାଲେଷ୍ଟାଇନରେ ଯୋଗାଯୋଗ ବିଚ୍ଛିନ୍ନ। ହମାସ କହିଲା, ପଣବନ୍ଦୀକୁ ଛାଡ଼ିବାକୁ ଆମେ ପ୍ରସ୍ତୁତ। ନୂଆବର୍ଷରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ। ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଟ୍ରୋ ପ୍ରକଳ୍ପର ସମୀକ୍ଷା କଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। ରାଜ୍ୟରେ ଖସୁଛି ରାତି ତାପମାତ୍ରା। ଅକ୍ଟୋବରରେ ପ୍ରଥମ ଥର ପାଇଁ 20 ଡିଗ୍ରୀ ତଳକୁ ଖସିଲା ରାଜଧାନୀ ତାପମାତ୍ରା। ଭୁବନେଶ୍ୱରରେ 19.7, କଟକରେ 20.2 ଡିଗ୍ରୀ ତାପମାତ୍ରା ରେକର୍ଡ। ସେପଟେ ଫୁଲବାଣୀ ଓ ଜି ଉଦୟଗିରିରେ 13, କୋରାପୁଟରେ 13.8, ଦାରିଙ୍ଗବାଡ଼ି 14 ଡିଗ୍ରୀ। ଆଜିଠୁ କାର୍ତ୍ତିକ ବ୍ରତ। ହବିଷ୍ୟାଳି କଲେ ରାଧା ଦାମୋଦର ପୂଜା। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପ୍ରଶାସନ ପକ୍ଷରୁ ହୋଇଛି ପାଞ୍ଚଟି ଅସ୍ଥାୟୀ ଶିବିର। ଦର୍ଶନ, ମହାପ୍ରସାଦ ସେବନ ଓ ପୂଜାର୍ଚ୍ଚନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଆଜି ହବିଷ୍ୟାଳି ଶିବିର ଓ ବୃନ୍ଦାବତୀ ନିବାସ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ପର୍ଯ୍ୟଟକଙ୍କୁ ସଚେତନ କଲେ ସେବାୟତ। ସର୍ଟ ପ୍ୟାଣ୍ଟ ଓ ଟି ସାର୍ଟ ପିନ୍ଧିଥିବା ଭକ୍ତଙ୍କୁ ପିନ୍ଧାଇଲେ ଧୋତି। ଶୃଙ୍ଖଳିତ ପୋଷାକ ପରିଧାନ ନେଇ ଚାଲିଛି ସଚେତନତା। ନୂଆବର୍ଷରୁ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍। ଆଜି ବିଶ୍ୱକପ୍ କ୍ରିକେଟରେ ଦମଦାର ମ୍ୟାଚ୍। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଅପରାହ୍ନ 2ଟାରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଅପରାଜୟ ପାଇଁ ଜୋର ଲଗାଇବ ଟିମ୍ ଇଣ୍ଡିଆ। ପ୍ଲେଇଂ 11ରେ ହୋଇନପାରେ ପରିବର୍ତ୍ତନ। ଇଂଲଣ୍ଡ ପାଇଁ କରବା ମର ସ୍ଥିତି। ଇସ୍ରାଏଲ ଯୁଦ୍ଧରେ ବଡ଼ ଟର୍ଣ୍ଣିଂ ପଏଣ୍ଟ। ପ୍ରଥମ ଥର ଲାଗି ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେ ସ୍ପଷ୍ଟ କରିଛନ୍ତି, ଯୁଦ୍ଧ ଏବେ ଥମିବାର ପ୍ରଶ୍ନ ଉଠୁନି, ବରଂ ଅଧିକ ଜୋରଦାର ହେବ। ଆଉ ଏ ଯୁଦ୍ଧର ଲକ୍ଷ୍ୟ କ'ଣ, ସେ ସମ୍ପର୍କରେ ବି ସେ ସ୍ପଷ୍ଟ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଆଇଡିଏଫ୍ର ପୂର୍ବତନ ମୁଖ୍ୟ ତଥା ପ୍ରତିରକ୍ଷା ମନ୍ତ୍ରୀ ୟୋଆଭ ଗାଲାଣ୍ଟ ମଧ୍ୟ ସୂଚନା ଦେଇଛନ୍ତି। ଯେମିତି ଭାବରେ ଗତକାଲିଠାରୁ ହିଁ ଅଧିକ ମାତ୍ରାରେ ଘନଘଟା ଦେଖିବାକୁ ମିଳିଛି ଯୁଦ୍ଧର ଏବଂ ଗ୍ରାଉଣ୍ଡ ଅପରେସନକୁ ଆହୁରି ଅଧିକ ତୀବ୍ର କରିବା ନେଇ ସୂଚନା ମିଳିସାରିଛି। ଏବଂ ପୂର୍ବରୁ ଯେମିତି ଇସ୍ରାଏଲ କହିଥିଲା ଯେ ଖୋଜି ଖୋଜି ପ୍ରତ୍ୟେକ ହମାସ ଆତଙ୍କୀକୁ ନିପାତ କରାଯିବ, ସେହି କ୍ରମରେ ଯେତେବେଳେ ଗ୍ରାଉଣ୍ଡ ଅପରେସନକୁ ଆହୁରି କଡ଼ାକଡ଼ି କରାଯାଇଛି, ଯେଉଁ ବଙ୍କରମାନଙ୍କରେ ବର୍ତ୍ତମାନ ଆତଙ୍କୀମାନେ ଲୁଚିଛନ୍ତି, ହମାସର ଆତଙ୍କୀବାଦୀ ମାନେ ଲୁଚିଛନ୍ତି, ସେଠାକୁ ଯାଇ ସ୍ୱତନ୍ତ୍ର ବୋମା ସାହାଯ୍ୟରେ କିପରି ସେମାନଙ୍କୁ ନିପାତ କରାଯାଇପାରିବ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି ଇସ୍ରାଏଲ ତରଫରୁ। ଅନ୍ୟପକ୍ଷରେ ହମାସ ମଧ୍ୟ ଏ ପ୍ରତି ଆକ୍ରମଣ କରିବାର ଯେଉଁ ସବୁ ପନ୍ଥା ଅଛି, ତାକୁ ବି ଆପଣାଉଛି। ଏବଂ ଅନ୍ୟପକ୍ଷରେ ହମାସର ଆତଙ୍କୀଙ୍କର କହିବା କଥା, ସେମାନେ ପଣବନ୍ଦୀକୁ ଛାଡ଼ିବା ପାଇଁ ବର୍ତ୍ତମାନ ରାଜି ଅଛନ୍ତି, କିନ୍ତୁ ସେମାନଙ୍କର ବି ଗୋଟେ ସର୍ତ୍ତ ରହୁଛି। ଇସ୍ରାଏଲରେ ଯେଉଁମାନେ ବନ୍ଦୀ ହୋଇ ଅଛନ୍ତି, ଇସ୍ରାଏଲ ଜେଲରେ ଯେଉଁ ପାଲେଷ୍ଟିନୀୟମାନେ ଅଛନ୍ତି, ସେମାନଙ୍କୁ ଛାଡ଼ିଲେ ହିଁ ସେମାନେ ପଣବନ୍ଦୀମାନଙ୍କୁ ମୁକ୍ତ କରିବେ ବୋଲି ବର୍ତ୍ତମାନ କହୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଯେଉଁ ବଡ଼ ସୂଚନା ଦେଇଛନ୍ତି, ତେବେ ଅନ୍ୟପକ୍ଷରେ ଇସ୍ରାଏଲ ଏବଂ ହମାସ ଯୁଦ୍ଧକୁ ନେଇ ବର୍ତ୍ତମାନ ଆମେ ଟିକିନିଖି ଅପଡେଟ୍ ଆପଣଙ୍କୁ ଗ୍ରାଉଣ୍ଡରୁ ଦେଉଛୁ ଏବଂ ଏନେଇକି ଅଧିକ ସୂଚନା ମଧ୍ୟ ଦେଉଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି ନୀରଜ କୁମାର।
जब भी इजराइल गाजा बॉर्डर पे हम आते हैं इजराइल के दक्षिणी हिस्से में, तो एक चक्कर एसडेरोट का लगाते हैं। एसडेरोट पहला शहर है इजराइल का और दक्षिण में जिसे खाली कराया गया। एक बार तस्वीरें आपको पैन करके दिखा देते हैं। सुनसान माहौल है, सन्नाटा है, वीरानगी है, कोई सड़क पे नहीं है, घोस्ट सिटी है, एम्प्टी है। लेकिन हमें सड़क पे कुछ लोग इक्का दुक्का कभी कभार, अभी तो बिल्कुल खाली है, दिखने को मिल गए। आज जब हम यहाँ पुलिस स्टेशन के पास पहुंचे तो वहां हमें दो लोग मिल गए, दो कपल हैं। What's your name, ma'am?
Shalevet.
Salevet, you didn't leave the city?
No, I did not.
Why so?
Because I believe on the God. The first things. I believe on protection. I'm not afraid from nobody. I'm afraid from the God.
So they are attacking with sirens. Hamas militants infiltrated here on 7th of October. You don't think your life is in risk?
Let me to tell you something. If In Friday in the night, I did not sleep very well. Before, day before, okay? I did not sleep very well. I all the day I turn around in the home because I feel something is wrong. But in the day of Saturday in the morning, okay, by the time we hear the shooting, the rocket, the things, I said, yes, this is the fight what is coming. I believe Israel know how protection on citizens. I believe that people coming to do that war, it just only service who somebody's outside.
But You are against violence, it's okay, but all the people here left the city. You are still here. Hamas is attacking through missiles. They can infiltrate it. They can again infiltrate it. The whole area is war zone, war military zone. Sderot is empty now. But it would be safer to leave this.
I'm choosing not to run in.
Okay.
I'm choosing.
Who will win? How do you think? Who will win?
I never think about win. I'm thinking about peace.
Peace.
The only peace in God, in place of the God, is going to be in the heart of people. If people going to stand and to have clean heart and clean mind.
हमारे साथ है इनके हस्बैंड भी है, दोनों पति पत्नी नहीं गए हैं। What's your name, sir?
I'm Eugene.
Eugene, you didn't tell her to leave this city?
No.
Or this is your joint decision?
Normally we, to me, I know in life, no matter where you run to, anything can happen to you. So one thing must kill someone. So the only thing, the only protection human being have in life is God. You understand? So if you look now what's going on around, even in the northeast, there is rocket everywhere. So anything can happen. So right now I believe Yeah.
The whole country is in war zone.
So I believe right now you need to have faith in God. That's the only protector right now. But to me, again, what happened here was uncalled for because it's so traumatizing, because all of us that were living here, we woke up and this is what we saw. So it was very brutal. A lot of shooting, a lot of people died here.
Anybody in family also here, or you two people are here only?
There are some family, there are some people, few people.
No, you, in your family, in your house.
Okay. Okay.
Only two or other family members also here?
Yeah, we are here, family, with our two kids.
Two children also here only?
Yeah.
Okay.
I have two children here.
And they are also with you here?
Yes, we are together.
Where are they?
They are in the room, inside of the mamad.
Okay, देख सकते हैं यहाँ हमला हुआ था 7 अक्टूबर को। 25 घंटे तक लगातार गोलीबारी के बाद पहले मिसाइल से हमला हुआ, फिर थाने पर कब्जा किया गया, थाने के अंदर पुलिसकर्मियों को मारा गया। हमास के आतंकवादियों ने तमाम लोगों को, तमाम पुलिसकर्मियों को बंधक बनाया, वो उन्हें मारा। फिर हमास के जवाब में यहां आर्मी आई और 25 घंटे बाद इस पूरे इलाके को आर्मी ने अपने कंट्रोल में लिया। 7 अक्टूबर की घटना के ये दोनों लोग गवाह थे, लेकिन 18वें दिन बाद भी अभी ये लोग स्डेरोट छोड़कर नहीं गए हैं। स्डेरोट पहला शहर है जिसे खाली कराया है इजराइल ने। यहां से महज 800 मीटर की दूरी पर है गाजा, वहां से लगातार हमले होते हैं मिसाइल से, लेकिन बावजूद इसके भगवान पे इन्हें भरोसा है, इसलिए स्डेरोट शहर में ये हमें देखने को मिल गए और ये तब तक नहीं जाएंगे, ये जाएंगे ही नहीं, इनका यही कहना है। कैमरा पर्सन करम सिंह के साथ नीरज कुमार, न्यूज़ 18 इंडिया, स्डेरोट, इजराइल।
ପରେ ବି ଯୁଦ୍ଧର ଘନଘଟା ବନ୍ଦ ହେବାର ନାଁ ଧରୁନାହିଁ ଏବଂ ଏଥିରେ ତ ବର୍ତ୍ତମାନ ଐତିହାସିକ ଟ୍ୱିଷ୍ଟ ସାମ୍ନାକୁ ଆସିବାକୁ ଯାଉଛି, ଯେତେବେଳେ କି ବେଞ୍ଜାମିନ ନେତାନ୍ୟାହୁ ପ୍ରଥମ ଥର ପାଇଁ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଏବଂ ସିଧାସଳଖ କହିଛନ୍ତି ସେ ହମାସ ଆତଙ୍କୀକୁ କେମିତି ନିପାତ କରିବାକୁ ପ୍ଲାନ୍ କରୁଛନ୍ତି ଏବଂ ସେ ନେଇକି ତାଙ୍କର ରଣନୀତି, ତାଙ୍କର ଯୁଦ୍ଧ କୌଶଳ ନେଇ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ସହଯୋଗୀ ବିକ୍ରମ କେଶରୀ ପରିଜା ବର୍ତ୍ତମାନ ମୋ ସହିତ ଅଛନ୍ତି ଏବଂ ଅନ୍ୟପକ୍ଷରେ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ମଧ୍ୟ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ବିକ୍ରମ, ଆପଣଙ୍କଠୁ ଆରମ୍ଭ କରିବା। ଯେଉଁ ଆମେ ବଡ଼ ଟ୍ୱିଷ୍ଟ କଥା କହୁଛେ, ବେଞ୍ଜାମିନ ନେତାନ୍ୟାହୁ ଯେତେବେଳେ ମିଡିଆ ସହିତ କଥା ହୋଇଛନ୍ତି, କଣ ନିର୍ଦ୍ଦିଷ୍ଟ ଭାବରେ ଇସ୍ରାଏଲର ଲକ୍ଷ୍ୟ, ତାଙ୍କ ଲକ୍ଷ୍ୟ ନେଇକି ସୂଚନା ଦେଇଛନ୍ତି? ଆପଣ ପ୍ରଥମେ ସେ ନେଇ କୁହନ୍ତୁ।
ଦେଖନ୍ତୁ, ଯେତେବେଳେ ସାରା ବିଶ୍ୱ ବର୍ତ୍ତମାନ ସମସ୍ତଙ୍କର ନଜର ଗାଜା ଉପରେ, ସମସ୍ତଙ୍କ ନଜର ଇସ୍ରାଏଲ ଉପରେ ଏବଂ ସମସ୍ତଙ୍କ ସେଇ ଗୋଟିଏ ପ୍ରଶ୍ନ ଯେ ଆଗକୁ କ'ଣ ହେବ, ଏ ସମ୍ପର୍କରେ ପ୍ରଥମ ଥର ପାଇଁ ବେଞ୍ଜାମିନ ନେତାନ୍ୟାହୁ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇଛନ୍ତି। ପୂର୍ବରୁ ଏମିତି କାଁ ଭାଁ କୋଉଠି ଗଣମାଧ୍ୟମ ତାଙ୍କୁ କଭର କରିଛି, କିନ୍ତୁ ପ୍ରଥମ ଥର ପାଇଁ ଗତ 23 ଦିନ ଭିତରେ ସେ ପ୍ରଥମ ଥର ପାଇଁ ଉତ୍ତର ଦେଇଛନ୍ତି ଏବଂ ଯାହା କହିଛନ୍ତି ତାହା ଏ ଯୁଦ୍ଧର ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ଏବଂ ସେ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ବର୍ତ୍ତମାନ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ଆମେ ଛିଡ଼ା ହେଇଛୁ ଏବଂ ଯୁଦ୍ଧର ଟର୍ଣ୍ଣିଂ ପଏଣ୍ଟ। ସେ ଯାହା କହିଛନ୍ତି ମୁଁ କିଛି ସ୍ଲାଇଡ୍ ମାଧ୍ୟମରେ ବୁଝିବା ପାଇଁ ଚାହିଁବି। ସେ ସ୍ପଷ୍ଟ କହିଛନ୍ତି ଯେ ଇଏ ହେଉଛି ଇସ୍ରାଏଲ ଯୁଦ୍ଧର ବଡ଼ ଟର୍ଣ୍ଣିଂ ପଏଣ୍ଟ ଏବଂ ଏବେଠାରୁ ଯୁଦ୍ଧର ନୂଆ ଅଧ୍ୟାୟ ଆରମ୍ଭ ହେଲା, ଅର୍ଥାତ୍ next phase of war begins now ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି। ଆଉ ଗାଜାରେ ଆଇଡିଏଫ୍ ସେନା ପଶିବା ଆରମ୍ଭ କରିଛି, ଲିମିଟେଡ୍ ଭିତରକୁ ପଶିଛନ୍ତି, ଅଳ୍ପ ବାଟ ପଶିଛନ୍ତି ଏବଂ ପଶିବା ଷ୍ଟାର୍ଟ ହେଇଛି। ଖାଲି ସେତିକି ନୁହେଁ, ଗ୍ରାଉଣ୍ଡ ଅପରେସନ ବର୍ତ୍ତମାନ ଆରମ୍ଭ ହୋଇଥିବା ନେଇ ପୁରା ସନ୍ଦେହ କରାଯାଇଛି ଏବଂ ସେ କଥା ସେ ସ୍ପଷ୍ଟ କହିଛନ୍ତି ଯେ ଆମେ ଆମର ଯୋଉ ୱାର କ୍ୟାବିନେଟରେ କ'ଣ ଡିସ୍କସ୍ କରୁଛୁ, କୋଉ କଥା ନେଇକରି କ'ଣ ରଣନୀତି କରୁଛୁ, ତାହା ଆପଣମାନଙ୍କୁ ସ୍ପଷ୍ଟ କହିବୁ ନାହିଁ। ଏବଂ କାରଣ ଏ ଯୁଦ୍ଧ ନୀତି ହେଉଛି ଯେ ନିଜର ଯାହା ମନ୍ତ୍ରଣା, ନିଜର ଯାହା ପ୍ଲାନିଂ, ତାକୁ ସିକ୍ରେଟ ରଖିବା। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସୂଚନା ଦେଇଛନ୍ତି ଯେ ଯୁଦ୍ଧ ଏବେ ଥମିବାର ପ୍ରଶ୍ନ ଉଠୁନାହିଁ। ଅର୍ଥାତ୍ ଯାହା କୁହାଯାଉଛି ଯେ ବିଭିନ୍ନ ଅନ୍ତର୍ଜାତୀୟ ଶକ୍ତି ଚାପ ପକାଉଛନ୍ତି ଯେ ଯୁଦ୍ଧକୁ ହଲ୍ଟ କରାଯାଉ, ଟ୍ରୁସ୍ କରାଯାଉ, ସେ କହୁଛନ୍ତି ପ୍ରଶ୍ନ ଉଠୁନି, ବର୍ତ୍ତମାନ ଯୁଦ୍ଧ ଥମିବାର ପ୍ରଶ୍ନ ଉଠୁନି, ଏବେ ଯୁଦ୍ଧ ଆରମ୍ଭ ହେଲା ବୋଲି ସେ କହୁଛନ୍ତି। ଖାଲି ସେତିକି ନୁହେଁ, ହମାସକୁ ଶେଷ କରିବା ଯାଏ ଏ ଯୁଦ୍ଧ ଚାଲିବ ବୋଲି ସ୍ପଷ୍ଟ ଭାବରେ ସେ କହିଛନ୍ତି। ପୁରା ୱାଇପ୍ ଆଉଟ୍ କରିବା ପର୍ଯ୍ୟନ୍ତ, ଅର୍ଥାତ୍ ଯୁଦ୍ଧ ହମାସର ନାଁ ଏ ପୃଥିବୀ ପୃଷ୍ଠରେ ରହିବ ନାହିଁ, ସେମିତିଆ ସ୍ଥିତି ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ ବୋଲି କହିଛନ୍ତି ନେତାନ୍ୟାହୁ। ଆଉ ସେ ସ୍ପଷ୍ଟ ତାଙ୍କର ୱାର୍ଡ ମୁଁ ଏଠି ଲେଖିଛି, ଯାହା କୁହାଯାଉଛି ଯେ "Never again, never again is now" ସେ କହିଛନ୍ତି। ନେତାନ୍ୟାହୁ କହିଛନ୍ତି ଯେ ଆଉ ଥରେ ନୁହେଁ, ଆଉ ସେକେଣ୍ଡ ଚାନ୍ସ ନାହିଁ। ଆଉ ଏ ଯୋଉ ସେକେଣ୍ଡ ଚାନ୍ସ ନ ଦେବାର ଯୋଉ ପ୍ରକ୍ରିୟା ରହିଛି, ସେଟା ବର୍ତ୍ତମାନ ହିଁ, ସେଥିପାଇଁ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। "ନେଭର ଏଗେନ୍ is ନାଉ" ସେ କହିଛନ୍ତି ସ୍ପଷ୍ଟ ଭାବରେ। ଏବଂ ହମାସକୁ ସେ କହିଛନ୍ତି ଯେ ଅକ୍ଟୋବର 7 ଯୋଉ କାର୍ଯ୍ୟ କରିଛି ହମାସ, ଆମେ ଗ୍ରାଉଣ୍ଡ ରିପୋର୍ଟ ଦେଖାଉଥିଲୁ ଆଉ କିଛି ସମୟ ତଳେ, ଅକ୍ଟୋବର 7ରେ ସେମାନେ କିଭଳି ଭାବରେ ଭୟଙ୍କର ବିନାଶ ଲୀଳା ରଚେଇଥିଲେ ଇସ୍ରାଏଲ ଭିତରେ ପଶିକିରି। ତ ସେ ହମାସକୁ ତାର ସେଇ ଅକ୍ଟୋବର 7 ତାରିଖର ଯୋଉ କାର୍ଯ୍ୟର ଦଣ୍ଡ ଦେବା ପାଇଁ ଏ ଅପରେସନ ଜାରି ରହିବ ବୋଲି ସ୍ପଷ୍ଟ କହିଛନ୍ତି। ଆଉ କହିଛନ୍ତି ଇଏ ହେଉଛି ଆମର ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ। 1948ରେ ଆମେ ଯୋଉଟା ଲଢ଼ିଥିଲୁ ସେଟା ଆମର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଥିଲା ଏବଂ ବର୍ତ୍ତମାନ ଯୋଉଟା ଲଢ଼ାଯାଉଛି ଇଏ ହେଉଛି ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ନେତାନ୍ୟାହୁ।
ନିହାତି ଭାବରେ ଏସବୁ ଯେଉଁ ସବୁ ଯୁକ୍ତି କିମ୍ବା ଯେଉଁ ସବୁ ତର୍କ ବର୍ତ୍ତମାନ ନେତାନ୍ୟାହୁ ରଖିଛନ୍ତି, ଯାହା ନିଜର ପକ୍ଷ ରଖିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ହିସାବରେ, ତାକୁ ପୁରା ବିଶ୍ୱ କେମିତି ଗ୍ରହଣ କରୁଛି? କାହିଁକିନା କିଛି ଦିନ ପୂର୍ବରୁ ଆମେ ପୁରା ବିଶ୍ୱର ବିଭିନ୍ନ ନେତାମାନେ, ଯେଉଁ ବଡ଼ ବଡ଼ ନେତାମାନେ, ସେମାନେ ନିଜ ମତ ରଖିଥିଲେ। ଗତକାଲି ବି ଜାତିସଂଘରେ ଯେତେବେଳେ ଅସ୍ତ୍ରବିରତି ଉଲ୍ଲଂଘନ ନେଇ ଭୋଟିଂ ସାମ୍ନାକୁ ଆସିଥିଲା, ସେତେବେଳେ ମ୍ୟାକ୍ସିମମ୍ ଅସ୍ତ୍ରବିରତି ଉଲ୍ଲଂଘନ ସପକ୍ଷରେ ଭୋଟ ଦେଇଥିଲେ। ଆମେରିକା ବି ସମର୍ଥନ କରିଥିଲା। ଭାରତ କିନ୍ତୁ ଏଥିରୁ କିଛି ବି ଭାରତ ମତ ରଖିନାହିଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେମିତି ଭାବରେ ନେତାନ୍ୟାହୁ ବର୍ତ୍ତମାନ ଯୁଦ୍ଧ ଆଗକୁ ଚାଲିବ ବୋଲି ସିଧାସଳଖ କହିଦେଇଛନ୍ତି ଏବଂ ସେ ଥମିବେ ନାହିଁ, ଅଟକିବେ ନାହିଁ, ସେ କଥା ବି ସିଧାସଳଖ କହିସାରିଛନ୍ତି। ଆପଣଙ୍କୁ କଣ ଲାଗୁଛି, ଏ ଘନଘଟା, ଏ ଭୟଙ୍କର ପରିଣାମ ଆଉ କେତେ ଦିନ ଏମିତି ପୁରା ବିଶ୍ୱ ଦେଖିବ? ପୁରା ଗାଜା ମାଟିରେ ମିଶିବା ପର୍ଯ୍ୟନ୍ତ ନା ବଙ୍କର ସବୁ ବି ଧୂଳିସାତ ହେବା ପର୍ଯ୍ୟନ୍ତ?
ବିଲକୁଲ, ଆପଣ ଯାହା କହିଲେ ବନ୍ଦିତା, ଏକଦମ କରେକ୍ଟ। ବଙ୍କର ଏକଦମ ଧୂଳିସାତ ହେଲା ପର୍ଯ୍ୟନ୍ତ, ଗାଜାରେ ହମାସକୁ ନିପାତ ନ କରେଇଲା ପର୍ଯ୍ୟନ୍ତ ନେତାନ୍ୟାହୁ ଶାନ୍ତିରେ ରହିବେନି କି ଶାନ୍ତିରେ ଶୋଇବେନି କି ସେ ତାଙ୍କୁ ନିଦ ହବ ନାହିଁ। ଆପଣ ଦେଖନ୍ତୁ, ଜାତିସଂଘରେ ଯାହା ବା ଡିସ୍କସନ ହେଲା, I am telling you very frankly, Antonio Guterres has failed as Secretary General Russia Ukraine war. He is one of the greatest failure. Antonio Guterres is having another great failure here also in the war. ଆପଣ ଯେତେ ଯାହା ଜାତିସଂଘରେ ଡିସ୍କସନ କରନ୍ତୁ ନ କରନ୍ତୁ, ଯେତେବେଳେ ହାମାସ ଆଟାକ୍ କଲା ଇସ୍ରାଏଲ ଉପରେ, 270 ଲୋକଙ୍କୁ ମାରିଲା, ପିଲାମାନଙ୍କର ଗଳା କାଟିଦେଲା, ଲେଡିଜ ମାନଙ୍କୁ ଆବଡକ୍ଟ କରିନେଲା, ସେମାନଙ୍କୁ ରେପ୍ କରିଦେଲା, ତାପରେ ରକେଟ ଆଟାକ୍ 5000, ତାପରେ ପୁଣି 2000 କଲା, ତା ଉପରେ ଆଣ୍ଟୋନିଓ ଗୁଟରେସ୍ କିଛି କହିନଥିଲେ। ତେଣୁ ଆଣ୍ଟୋନିଓ ଗୁଟରେସଙ୍କର, ୟୁନାଇଟେଡ ନେସନ ସେକ୍ରେଟାରୀ ଜେନେରାଲଙ୍କର ଯୋଉ ରିପୋର୍ଟ ସେ ବାଦ ଦେବେ, ତାକୁ ଆଦୌ ନେତାନ୍ୟାହୁ ମାନିବେ ନାହିଁ। ନେତାନ୍ୟାହୁଙ୍କର ସ୍ପୋକ୍ସ ପର୍ସନ, ସ୍ପୋକ୍ସ ଓମ୍ୟାନ ଆଉ ନେତାନ୍ୟାହୁଙ୍କର ଡିଫେନ୍ସ ମିନିଷ୍ଟର, ସେ ଦି ଜଣଙ୍କର ଷ୍ଟେଟମେଣ୍ଟ ବଡ କ୍ଲିୟର ଅଛି କି ଏ ୱାର ଥମିବ ନାହିଁ। ଆପଣ ପରଦିନ ରାତିଠୁ ଦେଖନ୍ତୁ, ଇସ୍ରାଏଲ ବର୍ତ୍ତମାନ 100
ଶ୍ରୀଯୁକ୍ତ ମିଶ୍ର, ଅଧିକ ଆଲୋଚନା କରିବି ଆପଣଙ୍କ ସହ।
ଆଉ ଟିକେ ଅପଡେଟ୍ ନେଇକି ଆମେ ଆଲୋଚନା କରିନେବା। ବିକ୍ରମ ସହଯୋଗୀ ମୋ ସହିତ ଅଛନ୍ତି। ବିକ୍ରମ, ଆପଣ ଟିକେ ଆଉ ଟିକେ ଅପଡେଟ୍ ନେଇ କହିଦିଅନ୍ତୁ।
ଦେଖନ୍ତୁ, ଯାହା ସାର୍ କହିଲେ ଯେ ନେତାନ୍ୟାହୁଙ୍କର ଯେ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ଯେ କି ଆଇଡିଏଫ୍ ର ପୂର୍ବତନ ମୁଖ୍ୟ ୟୋଭ ଗାଲାଣ୍ଟ, ସେ ଯାହା କହିଛନ୍ତି ସେ ସମ୍ପର୍କରେ ମଧ୍ୟ ମୁଁ ଜଣାଇବା ପାଇଁ ଚାହିଁବି ଯାହା ସାର୍ କହୁଥିଲେ। ଦେଖନ୍ତୁ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଗାଜାରେ ଜୋରଦାର ଆକ୍ରମଣ ଏବେ ଜାରି ରହିଛି, ଯେତିକି ଆଗରୁ ଥିଲା ତାଠୁ ଅଧିକ ଜୋରରେ ଜାରି ରହିଛି। ଖାଲି ସେତିକି ନୁହେଁ, ହମାସର ଭିତ୍ତି ଦୋହଲି ଗଲାଣି ବୋଲି ସେ ସ୍ପଷ୍ଟ କହୁଛନ୍ତି ଯେ ହମାସର ଯୋଉ ମଞ୍ଜ ଥିଲା, ଯୋଉ ଚେର ଥିଲା, ତାହା ଦୋହଲି ଗଲାଣି ବର୍ତ୍ତମାନ ସୁଦ୍ଧା, ସେ ସ୍ପଷ୍ଟ କହୁଛନ୍ତି। ଖାଲି ସେତିକି ନୁହେଁ, ଏ ଅପରେସନ ଏକଦମ ପ୍ରିସାଇଜ, ପିନ୍ ପଏଣ୍ଟେଡ ରହୁଛି ଏବଂ ବହୁତ ପାୱାରଫୁଲ ବୋଲି ସେ ସୂଚନା ଦେଇଛନ୍ତି। ଏବଂ ଖାଲି ସେତିକି ନୁହେଁ, ଏକଥା ମଧ୍ୟ ସେ କହିଛନ୍ତି ଯେ ଏଇ ଯୋଉ ଅପରେସନ ବା ଏଇ ଯୋଉ ଯୁଦ୍ଧ ଚାଲିଛି, ଏଇଟା ସର୍ଟ ଟର୍ମ ପାଇଁ ନୁହେଁ, ଅର୍ଥାତ୍ ଆଇଡିଏଫ୍ ବା ଇସ୍ରାଏଲ ଗୋଟେ ଲଙ୍ଗ ଟର୍ମ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିସାରିଛି ବୋଲି ତାଙ୍କ କଥାରୁ ଅନୁମାନ କରାଯାଉଛି। ତାଙ୍କ ୱାର୍ଡ ହେଉଛି, ଏଇଟା ସ୍ୱଳ୍ପକାଳୀନ ଯୁଦ୍ଧ ନୁହେଁ, ଗୋଟେ ଦୀର୍ଘକାଳୀନ ଯୁଦ୍ଧ ହେବ, ଯାହାର ଟାଇମ ଲିମିଟ କୌଣସି ଧାର୍ଯ୍ୟ କରାଯାଇ ନାହିଁ, ଅର୍ଥାତ୍ ଅନଲିମିଟେଡ ଟାଇମ ପର୍ଯ୍ୟନ୍ତ ଲଢ଼ିବା ପାଇଁ ସେ ସ୍ପଷ୍ଟ ଭାବରେ ପ୍ରସ୍ତୁତ ଥିବା କଥା ସ୍ପଷ୍ଟ କହିଛନ୍ତି ଏବଂ ଏଥିପାଇଁ କୌଣସି କୂଟନୈତିକ ଟାଇମ ଲିମିଟ ମଧ୍ୟ ଧାର୍ଯ୍ୟ କରାଯିବନି ବୋଲି ସ୍ପଷ୍ଟ କହିଛନ୍ତି ୟୋଭ ଗାଲାଣ୍ଟ। ଖାଲି ସେତିକି ନୁହେଁ, ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଆମେ ଯୋଉ ଯୁଦ୍ଧ ଲଢ଼ିବାକୁ ଯାଉଛୁ, ୟାର ଯୋଉ ପରିଣାମ ହେବ, ଇଏ ପରିଣାମ କ'ଣ ହେବ ଆମେ କହିପାରିବୁ ନାହିଁ ଏବଂ ହମାସ ଗୋଟିଏ ଆମର ଲକ୍ଷ୍ୟ ଯେ ହମାସକୁ ସମ୍ପୂର୍ଣ୍ଣ ଭାବରେ ପୃଥିବୀରୁ ନିପାତ କରିବା। ଏଥିରେ ପଣବନ୍ଦୀକୁ ମୁକ୍ତ କରିବାଟା କୋଉଠି ସେକେଣ୍ଡ ପ୍ରାୟୋରିଟି ନାହିଁ। ଆମେ ଯେତେ ଜୋର ଆଟାକ୍ କରିବୁ, ପଣବନ୍ଦୀଙ୍କର ମୁକୁଳିବାର ସମ୍ଭାବନା ସେତେ ଅଧିକ ବଢିବ ବୋଲି ସେ କହିଛନ୍ତି।
ଏବଂ ତା ସହିତ ଯେତେବେଳେ ପଣବନ୍ଦୀଙ୍କ କଥା ଆସୁଛି, ହମାସ ଏକଥା ବି ସର୍ତ୍ତ ରଖି ସାରିଛି, ପଣବନ୍ଦୀକୁ ସେମାନେ ମୁକ୍ତ କରିଦେବେ, କିନ୍ତୁ ଯେଉଁମାନେ ଇସ୍ରାଏଲର ଜେଲରେ ବନ୍ଦୀ ହୋଇ ରହିଛନ୍ତି, ଯେଉଁ ପାଲେଷ୍ଟିନୀୟମାନେ ରହିଛନ୍ତି, ସେମାନଙ୍କୁ ମୁକ୍ତ କରିବା ପାଇଁ ବି ହମାସ ଆତଙ୍କୀମାନେ ଦାବି ରଖୁଛନ୍ତି। ଇସ୍ରାଏଲ ତାକୁ ଶୁଣିବ ନା କେବଳ ନିଜର ଆକ୍ରମଣାତ୍ମକ ପନ୍ଥାକୁ ନେଇକି ଆଗକୁ ବଢିବ, ତାକୁ ବି ଦେଖିବାର କଥା। ଯେମିତି ଭାବେ ବିକ୍ରମ ଆପଣ କହୁଥିଲେ, ବର୍ତ୍ତମାନ ଇସ୍ରାଏଲ ତା ଆଭିମୁଖ୍ୟକୁ ସ୍ପଷ୍ଟ କରିସାରିଛି। ଜାତିସଂଘରେ ଯେତେବେଳେ ପ୍ରସ୍ତାବ ପାରିତ ହେଉଛି କିମ୍ବା ଜାତିସଂଘରେ ଯେତେବେଳେ ଅସ୍ତ୍ରବିରତି ଉଲ୍ଲଂଘନ ନେଇ ଅଧିକାଂଶ ସମର୍ଥନ କରୁଛନ୍ତି, କଣ ଲାଗୁଛି ହମାସ, ଯୋଉ କଥା ପ୍ରଭାସ ମିଶ୍ର ସାର୍ ମଧ୍ୟ କହୁଥିଲେ, ହମାସ ତାକୁ ମାନିବ ନାହିଁ, ହମାସ ଏମିତି ବଢି ଚାଲିବ ଆଗକୁ?
ଦେଖନ୍ତୁ, ହମାସ ବର୍ତ୍ତମାନ ଟିକେ ଟୋନ୍ ଡାଉନ୍ କରିଛି। ହମାସ କେବଳ ବୁଝାମଣା ସ୍ଥିତିକୁ ଆସିଛି। ବୋଧହୁଏ ହମାସ ଭାବିଥିଲା ଯେ ଆମେ ପଣବନ୍ଦୀକୁ ନେଇଯିବୁ ଏବଂ ତା ବିନିମୟରେ ଯେଉଁମାନେ ପାଲେଷ୍ଟିନୀୟ ଆତଙ୍କବାଦୀ ବା ପାଲେଷ୍ଟିନୀୟ ମାନେ ଯେଉଁମାନେ ଅଛନ୍ତି ଇସ୍ରାଏଲି ଜେଲରେ, ତାଙ୍କର ମୂଲଚାଲ କରିବୁ। କିନ୍ତୁ ଇସ୍ରାଏଲ ବୋଧହୁଏ ତାର ଯାହା ଷ୍ଟ୍ରାଟେଜି ଜଣାପଡୁଛି, ଇସ୍ରାଏଲ ନିଜର ଏଇ ଯୋଉ ମାନେ ଦୁଃଖର ସମୟ ବା ନିଜ ଉପରେ ହେଇଥିବା ଆକ୍ରମଣକୁ ବର୍ତ୍ତମାନ ଅପରଚୁନିଟିରେ ବଦଳାଇବା ପାଇଁ ଚାହୁଁଛି। ଏଇଥିପାଇଁ ନେତାନ୍ୟାହୁଙ୍କର ନିଜ ଦେଶ ଭିତରେ କିଛିଟା ବିରୋଧାଭାସ ଥିଲା, କିଛି ସେ ଯୋଉ ନ୍ୟାୟିକ ବ୍ୟବସ୍ଥାକୁ ଟିକେ ସେ ଦୁର୍ବଳ କରୁଥିବା ନେଇ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ଜନମତ ସୃଷ୍ଟି ହେଇଥିଲା। ତେଣୁ ସେ ବର୍ତ୍ତମାନ ଏଇ ଯୋଉ ହମାସର ଆକ୍ରମଣଟାକୁ ସେ ଗୋଟେ ଅପରଚୁନିଟିରେ ପରିଣତ କରିବାକୁ ଚାହୁଁଛନ୍ତି। ସେ କୌଣସି ପ୍ରକାର ନରମ ମନୋଭାବ ପୋଷଣ କରିକିରି ନିଜକୁ ଜଣେ ଦୁର୍ବଳ ନେତା ବୋଲି ପ୍ରତିପାଦିତ କରିବା ପାଇଁ ଚାହୁଁନାହାନ୍ତି। ଇଏ ହେଲା ଏକ ନମ୍ବର କଥା। ଦ୍ୱିତୀୟ କଥା ହେଉଛି, ଯୋଉ ଅକ୍ଟୋବର 7ରେ ଯୋଉ ଆକ୍ରମଣ ହେଇଛି, ସେଥିରେ ତାଙ୍କର ଇଣ୍ଟେଲିଜେନ୍ସ ଫେଲିଓର ହଉ ବା ଆଇଡିଏଫ୍ ର ଫେଲିଓର ହଉ ଏବଂ ସେ ନିଜେ ଜଣେ ରାଷ୍ଟ୍ର ନେତା ଭାବରେ ଯେତେବେଳେ ତାଙ୍କ ପ୍ରତି ପ୍ରଶ୍ନ ହୋଇଥିଲା ଯେ ଆପଣଙ୍କର ଏହାର ଉତ୍ତର ଦେବା ପାଇଁ ଆପଣ ବାଧ୍ୟ ନୁହନ୍ତି କି, ସେ କହିଲେ ମୁଁ ନୁହେଁ, ଏଥିରେ ଅନେକ ଜଣ ଉତ୍ତର ଦେବେ ଏବଂ ଇନକ୍ଲୁଡିଂ ମି, ମୁଁ ଉତ୍ତର ଦେବା ପାଇଁ ବାଧ୍ୟ ଏବଂ ଦେଶର ନେତା ହିସାବରେ ମୋର ସମସ୍ତ ଦାୟିତ୍ୱ ବୋଲି ସେ ସ୍ୱୀକାର କରିଛନ୍ତି। ତେଣୁ ତାଙ୍କର ଯାହା ମନୋଭାବ ରହୁଛି, ତାଙ୍କର ଯାହା ଦୃଷ୍ଟିଭଙ୍ଗୀ ରହୁଛି, ସେ ନିହାତି ଭାବରେ ଆକ୍ରମଣକୁ ଜୋରଦାର କରି ଇସ୍ରାଏଲକୁ ଗୋଟେ ମାଇଟି ବୋଲି ପ୍ରମାଣିତ କରିବା ପାଇଁ ଏବଂ ନିଜକୁ ଗୋଟେ ଦୃଢ଼ ନେତୃତ୍ୱ ବୋଲି ପ୍ରମାଣିତ କରିବା ପାଇଁ ସେ ନିଶ୍ଚୟ ଚେଷ୍ଟା କରିବେ।
ଏସବୁ ଭିତରେ ଯେଉଁମାନେ ପଣବନ୍ଦୀ ଅଛନ୍ତି, ହୁଏତ ସେମାନେ ଆଉ ଆସିପାରିବେ କି ନ ପାରିବେ ସେ ନେଇକି ବି ସନ୍ଦିହାନ ସାମ୍ନାକୁ ଆସିଲାଣି, ଆଶଙ୍କା ସାମ୍ନାକୁ ଆସିଲାଣି। ପୂର୍ବରୁ ହମାସ ବି କହିଛି 50 ଜଣ ପଣବନ୍ଦୀ ଏମିତି ବି ଅଛନ୍ତି, 50ରୁ ଅଧିକ ପଣବନ୍ଦୀ ଯେଉଁମାନଙ୍କୁ ଏଇ ଆଟାକରେ ସେମାନଙ୍କୁ ଜୀବନ ହରାଇବାକୁ ପଡ଼ିଛି। ହୁଏତ ସେଇ ସବୁ ବଙ୍କରରେ, ଯୋଉ ସବୁ ବଙ୍କରକୁ ବର୍ତ୍ତମାନ ନିଶାନା କରାଯାଉଛି, 150ରୁ ଅଧିକ ବଙ୍କରକୁ କାଲି ଟାର୍ଗେଟ କରାଯାଇଥିଲା, 150ରୁ ଅଧିକ ବଙ୍କରରେ ହୁଏତ କେହି ପଣବନ୍ଦୀ ଥାଇପାରନ୍ତି କିମ୍ବା ତାକୁ ଅନ୍ୟ ସ୍ଥାନରେ ହମାସର ମୁଖ୍ୟମାନେ ରଖିଥାଇପାରନ୍ତି। ଶ୍ରୀଯୁକ୍ତ ମିଶ୍ର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ଯୁଦ୍ଧର ଘନଘଟା କିମ୍ବା ଭୟଙ୍କରତା ଆମେ ଦିନକୁ ଦିନ ନଜରକୁ ଆସୁଛି, ଯେମିତି ବିକ୍ରମ କହୁଥିଲେ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ହୁଏତ ନିଜ ଦେଶର ପାରିବା ପଣିଆ କିମ୍ବା ନିଜେ ଶକ୍ତିଶାଳୀ ବୋଲି ପ୍ରୁଭ କରିବାକୁ ଚାହୁଁଛନ୍ତି ହୁଏତ। ଆମେ ଏଇଥିପାଇଁ ଲଗାଉଛୁ କାହିଁକିନା ବର୍ତ୍ତମାନ ସେ ଥମିବା ମୁଡରେ ଆଉ ନାହାନ୍ତି, ଆଗକୁ ବଢି ଚାଲିବେ ଏବଂ ପୁରାପୁରି ନିପାତ କରିଦେବେ ଗାଜାକୁ। ଗାଜା ତ ଅଧାରୁ ଅଧିକ ଧୂଳିସାତ ହେଇଗଲାଣି, ବାକି କେତେ ଗୁଡ଼ିଏ ଯୋଉ ଚିହ୍ନ ଅଛି ସେ ସବୁ ବି ଧୂଳିସାତ ହେବାକୁ ବେଶୀ ସମୟ ଲାଗିବନି। ବଙ୍କର ଭିତରକୁ କେତେବେଳେ ପଶିବେ, ଆଇଡିଏଫ ଯୋଉ ସେନାମାନେ ଅଛନ୍ତି ତା ଉପରେ ଟାର୍ଗେଟ ରହୁଛି, ଆପଣ କଣ ଭାବୁଛନ୍ତି ସେ ନେଇ?
ବିଲକୁଲ ବନ୍ତ, ମୁଁ କ୍ଲିୟରଲି କହିବାକୁ ଚାହୁଁଛି, ନେତାନ୍ୟାହୁ ତାଙ୍କର ଦେଶର ଯୋଉ ପରିସ୍ଥିତି, ତାଙ୍କର ଯୋଉ ଲିଡରସିପ ଉପରେ କୋଶ୍ଚିନ୍ ଆସିଥିଲା, ତାଙ୍କର ଯୋଉ ଜୁଡିସିଆଲ ରିଫର୍ମ ଉପରେ କୋଶ୍ଚିନ୍ ଆସିଥିଲା, ତାଙ୍କର ଯୋଉ ଫେଲିଓର ଆଜ ଏ ଲିଡର, ତାଙ୍କର ଯୋଉ ଫେଲିଓର ଅଫ ଆଇଡିଏଫ, ତାଙ୍କର ଯୋଉ ଫେଲିଓର ଅଫ ସିଆଇଏ, ତାଙ୍କର ଯୋଉ ଫେଲିଓର ଅଫ ମୋସାଦ, ସେ ସମସ୍ତଙ୍କୁ ସେ ଆକ୍ସେପ୍ଟ କରି ତାକୁ ଭିତରେ ରଖି ବର୍ତ୍ତମାନ ସେ ଦ୍ୱନ୍ଦ୍ୱ କରିବାକୁ ବସିଛନ୍ତି। ସେ ପ୍ରଣ ନେଇଛନ୍ତି। ଡେଫିନେଟଲି ସେ ତାଙ୍କର ନେତାଗିରି ତାଙ୍କ ଲିଡରସିପ ନିଶ୍ଚୟ ତାକୁ ଦେଖେଇବେ। ତେଣୁ ମତେ ଲାଗୁନି କି କୌଣସି ଉପାୟରେ ଏଇଟା ଥମିଯିବ, କୌଣସି ଉପାୟରେ ଏଇଟା ଥମିଯିବ। କାରଣ ଯୋଉ ହିସାବରେ ପରଦିନ ରାତିଠୁ ବର୍ତ୍ତମାନ ସେ 100 fighters, attack fighters, aircraft fighters ବର୍ତ୍ତମାନ ରେଡ୍ କରି ଚାଲିଛନ୍ତି, ବର୍ତ୍ତମାନ ବମ୍ବିଂ କରି ଚାଲିଛନ୍ତି। ତାପରେ ଜଳ, ସ୍ଥଳ, ଆକାଶ ତିନି ପଟରୁ ବର୍ତ୍ତମାନ ବମ୍ବିଂ ଚାଲିଛି। ଟ୍ୟାଙ୍କ ମାନେ, ସ୍କ୍ୱାଡ୍ରନ ମାନେ ଆଡଭାନ୍ସ କରୁଛନ୍ତି, ସ୍ଥଳ ସେନା ମାନେ ଆଡଭାନ୍ସ କରୁଛନ୍ତି, ଏୟାର ବମ୍ବିଂ ଚାଲିଛି। ଆପଣ ଦେଖନ୍ତୁ, ବହୁତ କେତେ ଗୁଡ଼ିଏ ଟନେଲକୁ ଧ୍ୱଂସ କରାଯାଇଛି, but Gaza is having more than 500 tunnels, 500ରୁ ଉର୍ଦ୍ଧ୍ୱ ଟନେଲ ଅଛି। କୋଉଠି ସେ ବନ୍ଦୀମାନଙ୍କୁ ରଖିଛନ୍ତି ତା ଅଫକୋର୍ସ ଏପର୍ଯ୍ୟନ୍ତ ଜଣା ପଡିନାହିଁ, କିନ୍ତୁ ବହୁତ ହାମାସ ଲିଡର ମରିସାରିଲେଣି। କିନ୍ତୁ ଯାହା ମତେ ଜଣା ପଡୁଛି, ନେତାନ୍ୟାହୁ ଯାହା ଚାହୁଁଛନ୍ତି, କାରଣ ତାଙ୍କର ମେଡିଟେରିଆନ ପଛରୁ କୌଣସି ଇରାନ ହଉ କି ସିରିଆ ହଉ କି ଅନ୍ୟ ରଷିଆ ହଉ, ମେଡିଟେରିଆନ ଭୂମଧ୍ୟ ସାଗର ପଟରୁ କୌଣସି ପ୍ରତିଦ୍ୱନ୍ଦ୍ୱୀ ଆସିପାରିବେ ନାହିଁ। ଯାହା ଆସିବ ଲେବାନନ ପଟରୁ ଆସିବ ୟା ନହେଲେ ମିସାଇଲ ଆସିପାରିବ। ତେଣୁ ତାଙ୍କର ବେଶୀ ଡର ନାହିଁ। ତାଙ୍କର ଦୁଇଟି ବର୍ତ୍ତମାନ ଆମର ଯେମିତି ଚାଇନା ପାକିସ୍ତାନ, ତାଙ୍କର ସେମିତି ଲେବାନନ ପ୍ଲସ ହିଜବୁଲା ଗୋଟେ ଆକ୍ସିସ, ଗୋଟେ ଆକ୍ସିସ ହେଲା ହମାସ ଆଣ୍ଡ ପାଲେଷ୍ଟାଇନ। ହମାସ ମାନେ ପାଲେଷ୍ଟାଇନଙ୍କ ସାଙ୍ଗରେ ଯୁଦ୍ଧ ବନ୍ଦୀକୁ ଫେରସ୍ତ କରିବା ପାଇଁ ଏଥିପାଇଁ ଚାହୁଁଛନ୍ତି କି ପାଲେଷ୍ଟାଇନ ମାନେ ହମାସକୁ ବି ରାଜି ନୁହନ୍ତି, ପାଲେଷ୍ଟାଇନ ମାନେ ବି ହମାସକୁ ଲାଇକ୍ କରନ୍ତିନି। ତେଣୁ ହମାସ ପୁରା ପାଲେଷ୍ଟାଇନକୁ ପାଖରେ ରଖିବା ପାଇଁ, ତାଙ୍କର ଲିଡରସିପ ଶୋ କରିବା ପାଇଁ ସେ ଚାହୁଁଛି କି ଆମେ ପାଲେଷ୍ଟାଇନର ଯୁଦ୍ଧବନ୍ଦୀ ଫେରେଇ ଦେବୁ, ଫେରେଇବା ଇସ୍ରାଏଲଠୁ ନେଇ ଆସିବୁ, ତାହେଲେ ଆମେ ଇସ୍ରାଏଲର ଯୁଦ୍ଧବନ୍ଦୀ ଦେଇଦେବୁ। ନେତାନ୍ୟାହୁ କେବେ ମାନିବେନି। Netanyahu will keep on annihilating all this Hamas. ଏ ଯୁଦ୍ଧର ବିଭୀଷିକା ଆହୁରି ବଢିବ। କାଲି ରାତିରେ ଆହୁରି ବେଶୀ ଭୟଙ୍କର ଆଟାକ୍ କରାଯାଇଛି। ଆପଣ ଦେଖନ୍ତୁ, 30% ଅଫ ବିଲ୍ଡିଂସ ଗାଜାର ଅଲରେଡି ପାଉଡର, ବାକି ଯାହା 70% ରହିଛି 7 ଦିନରେ ଟୋଟାଲ ପାଉଡର ହେଇଯିବ। ଯେମିତି ୟୁକ୍ରେନ ପାଉଡର ହେଇ ଚାଲିଛି, ସେମିତି ବର୍ତ୍ତମାନ ପୁରା ଗାଜା ପାଉଡର ହେଇଯିବ। ତାପରେ ଟ୍ୟାଙ୍କ ଆଡଭାନ୍ସ କଲା ପରେ ଯେତେବେଳେ ବିଲ୍ଟଅପ୍ ଏରିଆରେ, ବିଲ୍ଡିଂ ଏରିଆରେ, ଗ୍ରାଉଣ୍ଡ ଏରିଆରେ ଅପରେସନ ହବ, ସେତେବେଳେ ଦେଖାଯିବ Hamas versus Israel and IDF କୋଉ ଟାଇପର ଅପରେସନ ଚାଲୁଛି ଆଉ କେତେ ସେମାନେ କେମିତି ସ୍ପଞ୍ଜ ବମ୍ ଦେଇକିରି ବା ଗ୍ୟାସ ଦେଇକିରି କୋଉ ହିସାବରେ ଟନେଲ ଗୁଡାକ ବ୍ଲାଷ୍ଟ କରିବେ, ତା ବର୍ତ୍ତମାନ ନେତାନ୍ୟାହୁଙ୍କ ପଲିସିରୁ, ଆଇଡିଏଫ ର ପଲିସିରୁ ବର୍ତ୍ତମାନ ଜଣା ପଡିବ। କିନ୍ତୁ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, why Israel is targeting all hospitals? ପ୍ରତ୍ୟେକ ହସ୍ପିଟାଲରେ ହମାସ ମାନେ ଅଛନ୍ତି। ହମାସ ମାନେ ଜାଣିଛନ୍ତି ହସ୍ପିଟାଲ ଉପରେ ଆଟାକ୍ ହେଲେ ଯୋଉମାନେ ସେଠି ସେମାନେ ଆମେ ଟ୍ରିଟମେଣ୍ଟ ପାଇଁ ପଡିଛନ୍ତି, ରୋଗୀମାନେ ପଡିଛନ୍ତି, ସେମାନଙ୍କର ମୃତ୍ୟୁ ହବ। ତେଣୁ world body United Nation Israel against ହବ। କିନ୍ତୁ ଇସ୍ରାଏଲ ଠିକ ଜାଣିଛି, ଆଇଡିଏଫ ଠିକ ଜାଣିଛି, ପ୍ରତ୍ୟେକ ହସ୍ପିଟାଲ ଭିତରେ ହାମାସ ଅଛି। ମୋଷ୍ଟଲି ହସ୍ପିଟାଲ ଭିତରେ ହାମାସର ବଙ୍କରର ମୁହଁ ମଧ୍ୟ ମେଲା ହେଇକିରି ଅଛି। ତେଣୁ ସେମାନେ ହସ୍ପିଟାଲକୁ ଜାଣି ଶୁଣିକିରି ଆଟାକ୍ କରୁଛନ୍ତି।
ତା ଛଡା ସାର୍, ଆପଣ ଯୋଉ କଥା କହୁଛନ୍ତି, ରିପୋର୍ଟ ବି ଏନେଇକି ଆସିଛି, ହସ୍ପିଟାଲ ଭିତରେ ହମାସ ଆତଙ୍କ ଅଛନ୍ତି, ହସ୍ପିଟାଲରୁ 70-80 ଫୁଟ ତଳେ ଯୋଉ ବଙ୍କର ଅଛି ସେ ତ ହମାସ ଆତଙ୍କୀଙ୍କର ବର୍ତ୍ତମାନ ଘର ପାଲଟିଛି, ଯାହାକୁ କି ଭେଦ କରିବା କଷ୍ଟକର ହେଉଛି। ସେଇଥିପାଇଁ ଗ୍ରାଉଣ୍ଡ ଅପରେସନକୁ ଅଧିକ ଜୋରଦାର କରାଯାଉଛି ଇସ୍ରାଏଲ ସେନା ତରଫରୁ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା।
ସୁଦକ୍ଷ।
ଢେଙ୍କାନାଳର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ଚଳଚଞ୍ଚଳ ଢେଙ୍କାନାଳ। 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାକୁ ଅଧିକ ଆକର୍ଷଣୀୟ କରିବାକୁ ସମସ୍ତ 38ଟି ପୂଜା ପ୍ରତିଷ୍ଠାନ ପକ୍ଷରୁ ପ୍ରତିଯୋଗିତାମୂଳକ ଭାବେ ତୋରଣ, ଆଲୋକ ସାଜସଜ୍ଜା, ମୃଣ୍ମୟୀ ମୂର୍ତ୍ତି କାମ କରାଯାଇଛି, ଯାହା ଶ୍ରଦ୍ଧାଳୁଙ୍କୁ ବେଶ୍ ଆକର୍ଷିତ କରିବ। ଏପଟେ ପୂଜାକୁ ଶୃଙ୍ଖଳିତ କରିବା ପାଇଁ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବାକୁ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। 11 ଦିନ ଧରି ଚାଲିବ ମାଙ୍କ ପୂଜାର୍ଚ୍ଚନା। କୋରାପୁଟ ଜିଲ୍ଲାରେ ପହିଲି ଶୀତ। 2 ଦିନ ଧରି ପ୍ରବଳ ଶୀତ ହେଉଥିବାରୁ ଜନଜୀବନ ଅସ୍ତବ୍ୟସ୍ତ। ରବିବାର ଜିଲ୍ଲାରେ ସର୍ବନିମ୍ନ 15.6, ସର୍ବାଧିକ 31.5 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିଲା। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅକ୍ଟୋବରରେ କୋରାପୁଟରେ ଶୀତର ପ୍ରଭାବ ଅଧିକ ଅନୁଭୂତ ହେଉଛି। 2 ଦିନ ହେବ ସହରରେ ସକାଳ 9ଟା ଯାଏ କୁହୁଡ଼ି ସହିତ କୋହଲା ପାଗ ଲାଗି ରହୁଛି, ତେଣୁ ଶୀତର ପ୍ରକୋପ ବଢ଼ିଯାଉଛି।
ଜିଲ୍ଲାର ପଟାଙ୍ଗୀ, ଲକ୍ଷ୍ମୀପୁର, ନନ୍ଦପୁର, ଲମତାପୁଟ, ବୈପାରିଗୁଡ଼ା, କୋରାପୁଟ, ଦଶମନ୍ତପୁର, ସେମିଳିଗୁଡ଼ାରେ ଅଧିକ ଶୀତ ଅନୁଭୂତ ହେଉଛି। ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ରାସ୍ତାରେ 20 ଫୁଟର ବ୍ୟବଧାନରେ ବି ଯାନବାହନ ଦୃଶ୍ୟମାନ ହେଉନି। ସହରରେ ସକାଳ 9ଟା ଯାଏ ଦୋକାନ ବଜାର, ରାସ୍ତାଘାଟ ସୁନସାନ ରହୁଛି। ଆଉ ସକାଳ ହେଲେ ଚା ଖଟିରେ ଭିଡ଼ ଜମୁଛି। ବଲିଉଡ କଳି ନେଲା ରାଜନୈତିକ ରଙ୍ଗ। ପଶ୍ଚିମ ଓଡ଼ିଶାର ଜଣେ ବିଶିଷ୍ଟ ଅଭିନେତା ମନୋଜ ମିଶ୍ରଙ୍କୁ ପ୍ରଯୋଜକ ସଂଘ ବ୍ୟାନ୍ କରିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। ଏଭଳି କାର୍ଯ୍ୟ ଦ୍ୱାରା ସାରା ଓଡ଼ିଶାକୁ ଭାଗ ଭାଗ କରାଯାଉଛି ବୋଲି କହିଛନ୍ତି। ପଶ୍ଚିମ ଓଡ଼ିଶା ପ୍ରତି ବୈମତୃକ ମନୋଭାବ ନ ରଖି ଏହି ନିଷ୍ପତ୍ତି ସଂଘ ଓହରିଯାଉ ବୋଲି ନରସିଂହ କହିଛନ୍ତି। ନରସିଂହ ମିଶ୍ରଙ୍କ ଓଡ଼ିଶା ଭାଗ ଭାଗ ମନ୍ତବ୍ୟକୁ ନେଇ କଡ଼ା ଜବାବ ରଖିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ସେ କହିଛନ୍ତି, ପଶ୍ଚିମ ହେଉ କି ପୂର୍ବ, ସମଗ୍ର ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ରହିଛନ୍ତି। ସଶକ୍ତ ଓ ସ୍ୱାଭିମାନ ଓଡ଼ିଶା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ସମସ୍ତଙ୍କୁ ସମାନ ସୁଯୋଗ ମିଳୁଛି। ରାଜ୍ୟରେ ଅନ୍ୟ ଅଞ୍ଚଳ ଭଳି ପଶ୍ଚିମ ଓଡ଼ିଶାର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ପ୍ରଚେଷ୍ଟା କରାଯାଉଛି। କଂଗ୍ରେସ ନେତା ସୁରଜ ସୁକୁମାର ରାଉତରାୟ ବି ନରସିଂହଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି। ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ହେବ, ଏହି କାରଣରୁ ନୂଆ ରାଜ୍ୟ ଗଠନ ପାଇଁ ନରସିଂହ କହିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସୁରେଶ ରାଉତରାୟ। ମୁହଁ ଖୋଲିଛନ୍ତି ମାଇଣ୍ଡ ଗେମ୍ ଫିଲ୍ମର ପ୍ରଯୋଜକ ଶ୍ରୀଧର ମାର୍ଥା। ସାମ୍ବାଦିକ ସମ୍ମିଳନୀରେ କାନ୍ଦି ପକାଇଥିଲେ। ଭଲ ସିନେମା କରିବା ମୋର ଭୁଲ ହୋଇଛି। କିଛି ଲୋକ ଫିଲ୍ମ ନ କରି ନାଟକ କରୁଛନ୍ତି। ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିବା ପାଇଁ ସେ କିଏ ବୋଲି ପ୍ରଶ୍ନ କରିଛନ୍ତି ମାର୍ଥା।
ଦୀର୍ଘ 23 ଦିନ ହେଇଗଲାଣି ଇସ୍ରାଏଲ ହମାସ ଯୁଦ୍ଧକୁ। ୟା ଭିତରେ ପ୍ରଶ୍ନ ସବୁବେଳେ ସାମ୍ନାକୁ ଆସୁଛି କି କେଉଁଠି ଲୁଚିଛନ୍ତି ହମାସ ଆତଙ୍କବାଦୀ। ବାରମ୍ବାର ଗାଜା ଉପରେ ଗୋଟିଏ ପରେ ଗୋଟିଏ ଆଟାକ୍ କରାଯାଉଛି, ହମାସ ଆତଙ୍କବାଦୀଙ୍କର ପତ୍ତା ମିଳୁନାହିଁ। ଗାଜା ଭିତରେ କେତେ ଗୁପ୍ତ ସୁଡ଼ଙ୍ଗ ଅଛି? କେଉଁ ସୁଡ଼ଙ୍ଗ ଭିତରେ ଅପରେଟ୍ କରୁଛନ୍ତି ହମାସ ଆତଙ୍କୀ? ମାଟି ତଳେ ଥିବା ସେ ସୁଡ଼ଙ୍ଗର ଗଭୀରତା କେତେ? ଏନେଇ ନିକଟରେ ମୁକ୍ତ ହୋଇଥିବା ଇସ୍ରାଏଲର 85 ବର୍ଷୀୟ ପଣବନ୍ଦୀ କରିଛନ୍ତି ବଡ଼ ଖୁଲାସା। ଏଥିସହିତ ବର୍ତ୍ତମାନ ହମାସ ଆତଙ୍କୀ କେଉଁ ସବୁ ସ୍ଥାନରୁ ସବୁ କିଛି କଣ୍ଟ୍ରୋଲ କରୁଛନ୍ତି, ସେ ନେଇକି ବି କିଛି ଖାସ୍ ସୂଚନା ମିଳିଛି ସେଇ ପଣବନ୍ଦୀଙ୍କ ନିକଟରୁ। ଅଧିକ ଜାଣିବା, ସିଧାସଳଖ ଯିବା ସହଯୋଗୀ ପ୍ରଜ୍ଞାଙ୍କ ନିକଟକୁ। ପ୍ରଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କଣ କହିଛନ୍ତି ପଣବନ୍ଦୀ? କେଉଁ ବଙ୍କର, ବଙ୍କରର ସ୍ଥିତି, ବଙ୍କର କେତେ ଅଭେଦ୍ୟ, ସେ ନେଇ କଣ ତଥ୍ୟ ମିଳିଛି?
ଦେଖନ୍ତୁ ବନ୍ଦିତା, ଆମେ ଜାଣିଛୁ ଯେ ଇସ୍ରାଏଲ ବର୍ତ୍ତମାନ ଗାଜା ଉପରେ ଘନ ଘନ ମିସାଇଲ ଆକ୍ରମଣ କରୁଛି। ତେବେ ପ୍ରଶ୍ନ ଉଠୁଛି, ଏତେ ମିସାଇଲ ଆକ୍ରମଣ ପରେ ମଧ୍ୟ ହମାସ ତାକୁ ଭେଦ କରି କେଉଁ ଜାଗାରେ ଲୁଚି ରହୁଛି ଏବଂ କେଉଁଠାରୁ ନିଜକୁ ଅପରେଟ୍ କରୁଛି? ତ କୁହାଯାଉଛି ଯେ ଗାଜା ଭିତରେ ଏକ ଗୁପ୍ତ ସହର ରହିଛି, ଆଉ ସେଇ ଗୁପ୍ତ ସହର ମଧ୍ୟରୁ ହମାସ ବର୍ତ୍ତମାନ ଅପରେଟ୍ କରୁଛି। ତେବେ କେଉଁଠି ଲୁଚିଛନ୍ତି ହମାସ ଆତଙ୍କବାଦୀ? ତ ସେଇ ହମାସ ଆତଙ୍କବାଦୀ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ ଯେ ପୂର୍ବରୁ ଶୁଣାଯାଉଥିଲା ଯେ ଗାଜାର ମାଟି ତଳେ ପାଖାପାଖି 30 ମିଟର ଗଭୀରତାର ସୁଡ଼ଙ୍ଗ ବନାଇଛନ୍ତି ଏବଂ ତା ଭିତରୁ ସେମାନେ ହମାସ ଆତଙ୍କବାଦୀମାନେ ରହି ଅପରେଟ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଛି, ସିଏ ବଡ଼ ଖୁଲାସା କରିଛନ୍ତି ଯେ 30 ମିଟର ଗଭୀର ନୁହଁ, ବରଂ ତାହା 80 ମିଟର ଗଭୀରର ସୁଡ଼ଙ୍ଗ ବନେଇଛନ୍ତି ହମାସ ଆତଙ୍କବାଦୀ, ଆଉ ତା ଭିତରୁ ସେମାନେ ଅପରେଟ୍ କରୁଛନ୍ତି। ତେବେ ସେ ସୁଡ଼ଙ୍ଗ ଯେ ଅତି ଭଲ, ଅତି ସୁବିଧାଦାୟକ, କାହିଁକିନା ସେଥିରେ ଆପଣ କୁହନ୍ତୁ ଯେ ମିଟିଂ ହଲ୍ କୁହନ୍ତୁ, ତାଙ୍କର ହଉଛି ବେଡରୁମ୍, ବାଥରୁମ୍ ଠୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ରହିଛି। ଲେୟାର ବାଇ ଲେୟାର ସେମାନେ ସେ ସୁଡ଼ଙ୍ଗକୁ ରଖିଛନ୍ତି, ଯାହାର ପ୍ରଭାବ ବା ଇସ୍ରାଏଲ ଯୋଉ ବର୍ତ୍ତମାନ ତାର ଏୟାର ଷ୍ଟ୍ରାଇକ୍ କରୁଛି, ସେହି ତାର ସୁଡ଼ଙ୍ଗ ଉପରେ କୌଣସି ପ୍ରଭାବ ପଡୁନାହିଁ। ତେବେ ବର୍ତ୍ତମାନ ଯୋଉ ଆମର ଆରମ୍ଭରୁ ଆମେ ଜାଣିଛନ୍ତି ଯେ ଅକ୍ଟୋବର 7ରେ ଯେତେବେଳେ ହେଉଛି ହମାସ ଆକ୍ରମଣ କରିଥିଲା, କିଛି ଇସ୍ରାଏଲ ନାଗରିକଙ୍କୁ ପଣବନ୍ଦୀ କରି ବା ମୁଣ୍ଡ ଜାମିନ ରଖିବା ପାଇଁ ଗାଜାକୁ ନେଇଯାଇଥିଲା। ଆଉ ସେହି ଗାଜାରୁ କିଛି ବା କହିପାରିବା ଯେ 4 ଜଣ ପାଖାପାଖି ପଣବନ୍ଦୀଙ୍କୁ ହମାସ ଛାଡ଼ି ସାରିଛି ଏବଂ ତାଙ୍କ ଭିତରୁ ଏଇ ଯୋଉ ମହିଳାଙ୍କୁ ଆପଣ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଇସ୍ରାଏଲର ଜଣେ 85 ବର୍ଷୀୟା ବୃଦ୍ଧା, ଯିଏକି ତାଙ୍କଠାରୁ ମୁକ୍ତ ହେବା ପରେ ମିଡିଆ ସାମ୍ନାରେ ବଡ଼ ଖୁଲାସା କରିଛନ୍ତି। ଆଉ ସେ ଯାହା ଦେଖିଛନ୍ତି ତାହା ସେ କହିଛନ୍ତି। କଣ କହିଛନ୍ତି ଯେ ତାଙ୍କୁ ଯେତେବେଳେ ସେଇ ସୁଡ଼ଙ୍ଗ ଭିତରକୁ ନିଆଯାଇଥିଲା, ତାଙ୍କୁ କିଲୋମିଟର କିଲୋମିଟର ଚାଲିବା ପାଇଁ ପଡ଼ିଥିଲା। ସେଥିରୁ ଆମେ ନିଶ୍ଚିତ ଭାବେ ଅନ୍ଦାଜା ଲଗାଇ ପାରିବା ଯେ ସେ ସୁଡ଼ଙ୍ଗ କେତେ ସୁଦୀର୍ଘ ଆଉ କେତେ ଗଭୀରତାର ବିଶିଷ୍ଟ। ତାଙ୍କୁ କିଲୋମିଟର ଯାଏଁ ଚାଲିବାକୁ ପଡ଼ିଥିଲା ଏବଂ ଏଥିସହିତ ସେ ଯାହା ଦେଖିଥିଲେ ଯେ ସେଇ ସୁଡ଼ଙ୍ଗଟା ମାଙ୍କଡ଼ସା ଭଳିଆ ଦେଖାଯାଉଛି ବା ମାଙ୍କଡ଼ସା ଯେପରି ବସା କରେ ସେଇଭଳି ଦେଖାଯାଉଛି। ଅର୍ଥାତ୍ ସେଇ ସୁଡ଼ଙ୍ଗ ଗୁଡ଼ିକ ଇଣ୍ଟରଲିଙ୍କ ରହିଛି, ଗୋଟେ ସୁଡ଼ଙ୍ଗରୁ ଆଉ ଗୋଟେ ସୁଡ଼ଙ୍ଗକୁ ତାରଙ୍କର କନେକ୍ସନ ରହିଛି। ଏସବୁ ଜିନିଷ ଯୋଉ ପଣବନ୍ଦୀ ତାଙ୍କୁ ଯୋଉ ରଖାଯାଇଥିଲା ଏବଂ ତାଙ୍କୁ ଖୁଲାସା କରିବା ପରେ ସେ ନିଜେ କହିଛନ୍ତି।
ତାପରେ ଯିବା। ତେବେ କିଭଳି ଲମ୍ବିଛି ଆତଙ୍କର ଏହି ତାଙ୍କର ଯୋଉ ସାମ୍ରାଜ୍ୟଟି, କାହିଁକିନା ଆମେ ଜାଣିଛେ ଯେ ଗାଜାର ଅଧିକାଂଶ ଲ୍ୟାଣ୍ଡ ବର୍ଡର ଇସ୍ରାଏଲ କବ୍ଜାରେ ରହିଛି ଏବଂ ତାପରେ ବି ଯୋଉ ଅଳ୍ପ କିଛି ବର୍ଡର ତାଙ୍କ ପାଖରେ ରହିଛି, ସେଥିରେ ସେମାନେ ଟନେଲ ବନେଇକି ଇଜିପ୍ଟ ପର୍ଯ୍ୟନ୍ତ ରାସ୍ତା ବାହାର କରୁଛନ୍ତି ଏବଂ ସେଇଠାରୁ ତାଙ୍କର ୱେପନ୍ସ କୁହନ୍ତୁ ବା ଅସ୍ତ୍ରଶସ୍ତ୍ରକୁ ନବା ଆଣିବା କରୁଛନ୍ତି। ତାର ଭିଜୁଆଲ ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଦେଖାଇବି ଯେ କିପରି ଟ୍ରକରେ ଲଦି ତାଙ୍କର ଖାଦ୍ୟ ପଦାର୍ଥ କୁହନ୍ତୁ, ମାନେ ଅସ୍ତ୍ରଶସ୍ତ୍ର କୁହନ୍ତୁ, କିପରି ନେଇ ସେ ଟନେଲ ଭିତରକୁ ଯାଉଛନ୍ତି ବା ସୁଡ଼ଙ୍ଗ ଭିତରକୁ ଯାଉଛନ୍ତି। ତେବେ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଏକ ଆଇଡିଏଫ ପକ୍ଷରୁ କହିପାରିବା ଯେ ଇସ୍ରାଏଲ ସେନା ପକ୍ଷରୁ ଆଉ ଏକ ବଡ଼ ଖୁଲାସା କରାଯାଇଛି ଏବଂ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଯୋଉ ହମାସ ଆତଙ୍କବାଦୀ ଅଛନ୍ତି, ତାଙ୍କର ହେଡକ୍ୱାର୍ଟରକୁ ସେମାନେ ଠାବ କରିପାରିଛନ୍ତି। ଆଉ ସେଇ ହେଡକ୍ୱାର୍ଟରଟି କୌଣସି ଜାଗା ବା କୌଣସି ଖୁଫିଆ ଜାଗା ନୁହଁ, ତାହା ଖୁଲ୍ଲମ ଖୁଲା ଗାଜାର ଥିବା ସବୁଠାରୁ ବଡ଼ ହେଉଛି ସିଫା ହସ୍ପିଟାଲକୁ ହମାସର ଆତଙ୍କବାଦୀ ମାନେ ହେଡକ୍ୱାର୍ଟର ବନାଇଛନ୍ତି। ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଗାଜାର ଏକ ହେଉଛି ମ୍ୟାପ୍ ବା ଛୋଟ ଚିତ୍ର ଆପଣ ଦେଖେଇଛନ୍ତି। ଏଠି ତାଙ୍କର ଆଇଡିଏଫ ର ସେନା ଦେଖେଇଛନ୍ତି ଯେ ଇଏ ହେଉଛି ଗାଜାର ମ୍ୟାପ୍। ଆଉ ଉତ୍ତର ପଶ୍ଚିମ ଅଞ୍ଚଳରେ ଏଇ ଯୋଉ ସିଫା ହସ୍ପିଟାଲ କଥା ମୁଁ କହୁଛି, ଉତ୍ତର ପଶ୍ଚିମ ଅଞ୍ଚଳରେ ସିଫା ହସ୍ପିଟାଲ ରହିଛି, ଯାହା ଗାଜାର ସବୁଠାରୁ ବଡ଼ ହସ୍ପିଟାଲ। ଆଉ ହମାସ ଆତଙ୍କୀମାନେ ମଧ୍ୟ ସେମାନେ ଭାବୁଥିବେ ଯେ ଯେହେତୁ ଏହା ଏକ ସବୁଠାରୁ ବଡ଼ ହସ୍ପିଟାଲ, ଇସ୍ରାଏଲ ଭାବୁଥିବ ଯେ ହସ୍ପିଟାଲରେ ନିଶ୍ଚିତ ଭାବେ ରୋଗୀଙ୍କ ଚିକିତ୍ସା ଚାଲିଥିବ, ଯୋଉ ଆହତ ହେଉଛନ୍ତି ତାଙ୍କର ଚିକିତ୍ସା ଚାଲିଥିବ, ତେଣୁ ତା ଉପରେ ଆଟାକ୍ ନ ହେଇପାରେ। ଆଉ ସେଇଥିପାଇଁ ତା ଉପରେ ଆଟାକରୁ ବର୍ତ୍ତିବା ପାଇଁ ସେମାନେ ହସ୍ପିଟାଲକୁ ହିଁ ନିଜର ହେଡକ୍ୱାର୍ଟର ବନେଇଛନ୍ତି। ଏବଂ ତାର ଆଉ ଏକ ଫଟୋ ମୁଁ ଦେଖାଇବି। ଏଇ ଯୋଉ ଆପଣ ଫଟୋ ଦେଖୁଛନ୍ତି, ଯୋଉ ଲାଲି ଲାଲି ଚିତ୍ର ଯୋଉ ଦେଖାଯାଉଛି, ୟାକୁ ଦେଖିପାରିବେ ଯେ ପୁରା ହେଉଛି ଏକ ସିଫା ହସ୍ପିଟାଲ, କାହିଁକି ନା ଗାଜାର ଇଏ ହେଉଛି ସବୁଠାରୁ ବଡ଼ ହସ୍ପିଟାଲ। ଆଉ ଏଇ ହସ୍ପିଟାଲରେ ଯୋଉ ଲାଲି ଚିତ୍ର ଦେଖୁଛନ୍ତି, ୟାରି ତଳେ ଅଣ୍ଡରଗ୍ରାଉଣ୍ଡରେ ବଙ୍କର ବନେଇକି ଏ ହସ୍ପିଟାଲ ତଳେ ଏମାନେ ରହିଛନ୍ତି କି ହମାସ ଆତଙ୍କବାଦୀ, କାହିଁକିନା ସେମାନେ ଜାଣିଛନ୍ତି ଯେହେତୁ ଏହା ଏକ ହସ୍ପିଟାଲ, ତା ଉପରେ ଇସ୍ରାଏଲ ଆକ୍ରମଣ କରି ନପାରେ। ସେଥିପାଇଁ ସେମାନେ ଆରାମରେ ହସ୍ପିଟାଲକୁ ନିଜର ହେଡକ୍ୱାର୍ଟର ଭାବେ ବନାଇ ତା ତଳେ ବଙ୍କର ବନାଇ ନିଜ ଭିତରେ ଲୁଚି ଆତଙ୍କ କରୁଛନ୍ତି ଏବଂ ନିଜର ସବୁ ପ୍ରକାର ଅପରେସନ ଚଲାଉଛନ୍ତି। ତେବେ ମୁଁ ସେଇ ଭିଜୁଆଲକୁ ଦେଖେଇବି, ଯୋଉ ଭିଜୁଆଲ କଥା ମୁଁ ଟିକେ ଆଗରୁ କହୁଥିଲି। ଇଏ ଦେଖନ୍ତୁ, ଗୋଟେ ମିନିଟ। ଇଏ ହେଉଛି ସେଇ ଟନେଲର ଦୃଶ୍ୟ ଯେ କିପରି ଭାବରେ ଯୋଉ 80 ମିଟର ଗଭୀର କଥା ମୁଁ ଟନେଲ କହୁଛି, ତାର କିଛି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଇଏ ହେଉଛି ସେଇ ଟନେଲ, କିପରି ଭାବରେ ହମାସର ଆତଙ୍କୀମାନେ ସେଇ ଟନେଲ ଦେଖନ୍ତୁ କିପରି ପୁରା ପକ୍କା ସିମେଣ୍ଟରେ ତିଆରି ହୋଇଛି, ସୁଦୀର୍ଘ ଏବଂ ଅତି ଭଲ ଭାବରେ ତାଙ୍କର ସମସ୍ତ ସୁବିଧା ଯେପରି ସେମାନେ ପାଇପାରିବେ ସେହିପରି ସେ ଟନେଲରେ ବନାଇଛନ୍ତି। ମୁଁ ଆଉ ଟିକେ ଆଗକୁ ନେଇ ଭିଜୁଆଲକୁ ଦେଖାଇବି। ବର୍ତ୍ତମାନ ଏଇ ଯୋଉ ଟନେଲ ଭିତରକୁ କିପରି ତାଙ୍କର ଜିନିଷପତ୍ର ବା ସାମଗ୍ରୀ କିପରି ତାଙ୍କ ଭିତରକୁ ପଠାଯାଉଛି, ତାର ମଧ୍ୟ ଏଥିରେ ଭିଜୁଆଲ ରହିଛି, ତାର ମଧ୍ୟ ଭିଜୁଆଲ ଏକ ସାମ୍ନାକୁ ଆସିଛି। ଇଏ ଦେଖନ୍ତୁ, ଇଏ ହେଉଛି ଜିନିଷ ଯେ କିପରି ଭାବରେ ଏଇ ଟନେଲ ଭିତରକୁ ଅତି ମାନେ ଆରାମର ସହିତ ତାଙ୍କର ଏଇ ଦେଖନ୍ତୁ ଟ୍ରକ୍ ମାଧ୍ୟମରେ କିପରି ତାଙ୍କର ସବୁ ଜିନିଷ ଲଦି ନିଆ ହେଉଛି। ଖାଦ୍ୟ ପଦାର୍ଥ କୁହନ୍ତୁ, ୱେପନ୍ସ କୁହନ୍ତୁ, ତାଙ୍କର ଯାହା ଆବଶ୍ୟକ ଜିନିଷ ତାକୁ ଏପରି ଟନେଲ ମାଧ୍ୟମରେ ନିଆଯାଉଛି। ଇଏ ଦେଖନ୍ତୁ ଆଉ ଏକ ଦୃଶ୍ୟ ସେଇ ଟନେଲର, ଏହାକୁ କେତେ ଭିତର ବା ଗଭୀରତାର ସହିତ ତାକୁ ବନା ହେଉଛି। ଆଉ କେବଳ ଯେ ଏହି ଟନେଲ ଗୁଡ଼ିକ, ଏହି ଟନେଲ କୌଣସି ଖୁଫିଆ ସ୍ଥାନରେ ଥିବ ତା ନୁହଁ, ଏହି ଟନେଲ ଗୁଡ଼ିକ କୌଣସି ପବ୍ଲିକ ସ୍ଥାନରେ ମଧ୍ୟ ରହିଛି। କହିପାରିବା ଯେ କାହାର ଦୋକାନ କୁହନ୍ତୁ, କାହାର ଘର କୁହନ୍ତୁ, ଜନବସତି ବାସ କରୁଥିବା ସ୍ଥାନରେ ମଧ୍ୟ ଏହାର ଏକ ଏକ ଗେଟ୍ ରହିଛି, ଯୋଉଥିପାଇଁ କି ୟାକୁ ଖୋଜି ବାହାର କରିବା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ତେବେ କଥା କେବଳ ଏତିକି ନୁହଁ, ଇସ୍ରାଏଲ ମଧ୍ୟ ଏହି ସବୁ ଟନେଲକୁ ଖୋଜି ବାହାର କରିବା ପାଇଁ ଆରମ୍ଭରୁ ଅନେକ ଡଲାର ଅର୍ଥ ମଧ୍ୟ ଖର୍ଚ୍ଚ କରୁଛି ଏବଂ ୟାକୁ ଖୋଜି ପାଇବାକୁ ମଧ୍ୟ ଚେଷ୍ଟା କରୁଛି। ବନ୍ଦିତା।
ନିହାତି, ଏବଂ ସେଇ କ୍ରମରେ ବର୍ତ୍ତମାନ ଯେତେବେଳେ ବଙ୍କର ଉପରେ ଆଟାକ୍ କରିବା କଥା କୁହାଯାଉଛି ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ତରଫରୁ କିମ୍ବା ଆଇଡିଏଫ୍ ସେନା ବଙ୍କରକୁ ହିଁ ଟାର୍ଗେଟ କରୁଛି, ତାମାନେ ସେମାନେ ସ୍ଥିର ନିଶ୍ଚିତ କି ବଙ୍କରକୁ ଯଦି ସ୍ପଞ୍ଜ ବୋମା ହିସାବରେ ସେମାନେ ସ୍ପଞ୍ଜ ବୋମା ପକାଇ ଯଦି ବ୍ଲକ୍ କରିଦିଅନ୍ତି ତା ମୁହଁକୁ, ଭିତରେ ଯେଉଁମାନେ ଥିବେ ସେମାନେ ବାହାରି ପାରିବେ ନାହିଁ ଏବଂ ତାପରେ ତାଙ୍କୁ ନିପାତ କରିବା ସହଜ ହୋଇଯିବ। ନିହାତି ଭାବରେ ସେଇ କାମକୁ ଆଉ ଟିକେ ଆଗକୁ ନେବେ। ବର୍ତ୍ତମାନ ଯାହା କହିଛନ୍ତି ବେଞ୍ଜାମିନ ନେତାନ୍ୟାହୁ, ଅଧିକ ମାତ୍ରାରେ ସେ କଠିନ ଏବଂ କଠୋର ହୋଇଯାଇଛନ୍ତି ନିଜ ଆଭିମୁଖ୍ୟରେ ଏବଂ ନିଜର ଯୋଉ ଆକ୍ରମଣାତ୍ମକ ଆଭିମୁଖ୍ୟକୁ ଆହୁରି କଠୋର କରିବା କଥା କହିଛନ୍ତି। ଧନ୍ୟବାଦ ପ୍ରଜ୍ଞା, ସବିଶେଷ ଆଲୋଚନା ପାଇଁ।